ଏଆଇର ଅପବ୍ୟବହାରକୁ ନେଇ ଏକ୍ସକୁ ଭାରତ ସରକାରଙ୍କ କଡ଼ା ନୋଟିସ୍। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ଏଆଇ ଟୁଲ୍ ଗ୍ରୋକ୍ ମାଧ୍ୟମରେ ଅଶ୍ଳୀଳ ଏବଂ ଆପତ୍ତିଜନକ କଣ୍ଟେଣ୍ଟ ସୃଷ୍ଟି କରାଯାଉଥିବାରୁ କେନ୍ଦ୍ର IT ମନ୍ତ୍ରାଳୟ ଏହାକୁ କଡ଼ା ନୋଟିସ୍ ଜାରି କରିଛନ୍ତି। ରିପୋର୍ଟ ଅନୁଯାୟୀ, ଅନେକ ଲୋକ ଗ୍ରୋକ୍ ଏଆଇ ବ୍ୟବହାର କରି ମହିଳା ଏବଂ ଶିଶୁମାନଙ୍କର ଅଶ୍ଳୀଳ ଏବଂ ନକଲି ଏଆଇ ଜେନେରେଟେଡ୍ ଫଟୋ ଏବଂ ଭିଡିଓ ତିଆରି କରି ସୋସିଆଲ ମିଡିଆରେ ଛାଡ଼ୁଛନ୍ତି। ବିଶେଷ କରି 2025 ନୂଆ ବର୍ଷ ସମୟରେ ଏଭଳି ଘଟଣା ବହୁତ ବଢ଼ିଯାଇଥିଲା, ଯାହାକୁ ନେଇ ସରକାର ଏବେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସମସ୍ତ ଅଶ୍ଳୀଳ ଏବଂ ବେଆଇନ କଣ୍ଟେଣ୍ଟକୁ ତୁରନ୍ତ ପ୍ଲାଟଫର୍ମରୁ ହଟାଇବା ପାଇଁ କୁହାଯାଇଛି। ଯେଉଁମାନେ ଏଭଳି କାମ କରୁଛନ୍ତି, ସେମାନଙ୍କ ଆକାଉଣ୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ କୁହାଯାଇଛି। ଏଥିପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଆସନ୍ତା 72 ଘଣ୍ଟା ମଧ୍ୟରେ ଜଣାଇବ ଏକ୍ସ। ଗ୍ରୋକ୍ ଏଆଇ ଯେପରି ଭବିଷ୍ୟତରେ ଏଭଳି କୌଣସି ଆପତ୍ତିଜନକ ଫଟୋ ତିଆରି ନ କରେ, ସେଥିପାଇଁ ଏହାର ସଫ୍ଟୱେରରେ ପରିବର୍ତ୍ତନ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏକ୍ସ ଏହି ନିର୍ଦ୍ଦେଶ ପାଳନ ନ କରେ, ତେବେ IT actor safe harbour ସୁବିଧା ହରାଇବ, ଅର୍ଥାତ୍ ୟୁଜରଙ୍କ ଭୁଲ ପାଇଁ କମ୍ପାନୀ ସିଧାସଳଖ ଦାୟୀ ରହିବ। ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ ଏବଂ ପୋକ୍ସୋ ଆକ୍ଟ ଅନୁଯାୟୀ କମ୍ପାନୀ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇପାରେ। ସରକାର 2026 ମାର୍ଚ୍ଚ ସୁଦ୍ଧା ଅନଲାଇନ୍ ଅଶ୍ଳୀଳତା ଏବଂ ଏଆଇର ଅପବ୍ୟବହାରକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଅଧିକ ଆଲୋଚନା କରିବା, ଦୀପକ କୁମାର ନାଥ, ସାଇବର ଏକ୍ସପର୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ସୋ ନାଥ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ସୁତନାଥ, ଗ୍ରୋକ୍ ଏଆଇର ଯେଉଁ ଅପବ୍ୟବହାର ତାହା ବଢ଼ିବାରେ ଲାଗିଛି ଏବଂ ଏଇଟା ନୂଆ ବର୍ଷରେ ବିଶେଷ ଭାବରେ ଦେଖିବାକୁ ମିଳିଲା, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ଭାରତ ସରକାରଙ୍କ ଏଇ କଡ଼ା ନୋଟିସ୍, ଯଦି ଯେ କେହି ବି କିଛି ଭୁଲ କାମ କରୁଛନ୍ତି ବା ଏଭଳି କିଛି ଅଶ୍ଳୀଳ ଫଟୋ ଅପଲୋଡ କରୁଛନ୍ତି, କମ୍ପାନୀ ସିଧାସଳଖ ଦାୟୀ ରହିବ।
ନିହାତି ଭାବରେ। ନମସ୍କାର। ଟୁଡେଜ ନୋଟିସ୍ ଯୋଉ ଜାରି ହେଇଛି, that's a wake up call for all technology platform that leverage AI. ଆପଣ ନିହାତି ଭାବରେ କହିପାରିବେ, ଆକାଉଣ୍ଟେବିଲିଟି ଆଉ ଏଥିକାଲ ଯୋଉ ଗାର୍ଡ ରେଲ୍ସ ଅଛି, ତାକୁ ନିହାତି ଭାବରେ ଲୋକଙ୍କର ଡିଗ୍ନିଟି ଆଣ୍ଡ ପ୍ରାଇଭେସି ପାଇଁ ୟୁଜ ହବା ନିହାତି ଭାବରେ ଦରକାର। ଏଇ ପଦକ୍ଷେପ ବହୁତ ଭଲ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ। କାହିଁକି ଦେଖନ୍ତୁ, କୌଣସି ବି ୟୁଜର ଆଜିକା ଡେଟ୍ରେ ଆପଣ because of AI, କେବଳ ଗ୍ରକ୍ ନୁହଁ, ଡିଫରେଣ୍ଟ ଡିଫରେଣ୍ଟ ଜେନେରେଟିଭ ଏଆଇ ମାଧ୍ୟମରେ କେହି ବି କୌଣସି ଅଶ୍ଳୀଳ ଫଟୋ କ୍ରିଏଟ କରିପାରୁଛନ୍ତି। ସେମାନେ ଗୁଗଲରେ ଗୋଟେ ନର୍ମାଲ ଫଟୋ, କୌଣସି ବି ଓମେନ ବା କୌଣସି ପିଲାଙ୍କର ଫଟୋ ପକେଇଲେ, ତାକୁ ସେମାନେ ପ୍ରମ୍ପ୍ଟ ଦେଲେ ଯେ "Kindly generate the nude photo of this people, kindly generate the back side or spicy mode", ସେଇ ପର୍ଟିକୁଲାର ଫେସ୍ ର କେମିତି କରାଯାଇ ପାରିବ। ଯେମିତି ଆପଣ ଡିପ୍ ଫେକ୍ କଥା ଶୁଣିଥିବେ, ସିମିଲାର ଟାଇପ ର ଡିଫରେଣ୍ଟ ପ୍ରମ୍ପ୍ଟ ଦେଇକି ସେମାନେ different different powerful, very creative content ସେମାନେ ବନେଇ ପାରୁଥିଲେ।
ଆଉ କିଛି ଅପସନ ନାହିଁ। ଯଦି ଦେଖିବା ସୀତନାଥ, ନିର୍ଦ୍ଦେଶ ଯଦି ପାଳନ ନ ହେଉଛି, ଅପରାଧିକ ମାମଲା ରୁଜୁ ହେବ, 72 ଘଣ୍ଟା ଭିତରେ କେନ୍ଦ୍ରକୁ ରିପୋର୍ଟ କରିବେ ଏବଂ କଣ୍ଟେଣ୍ଟ ମଧ୍ୟ ତୁରନ୍ତ ହଟାଇବାକୁ ପଡ଼ିବ।
ନିହାତି ଭାବରେ, କାହିଁକିନା ଆମ ଇଣ୍ଡିଆରେ ଅଲରେଡି ଭାରତୀୟ ଯୋଉ ନାଗରିକ ସୁରକ୍ଷା ସଂହିତା ବିଏନଏସଏସ୍ ଆଣ୍ଡ ନ୍ୟାୟ ସଂହିତା, ସେ ମାଧ୍ୟମରେ ପ୍ରାଇଭେସିକୁ ବହୁତ ଗୁରୁତ୍ୱ ଦିଆଯାଇଛି। ଇଣ୍ଡିଆ ଅଲସୋ ଡିପିଡିପି ଲୋ ଏବେ ରିସେଣ୍ଟଲି ନଭେମ୍ବର 2025ରେ ତାର ନୂଆ ଫ୍ରେମୱାର୍କ ସେମାନେ ଆଣିଥିଲେ, ଯେମିତି ସବୁ ୟୁଜର ପ୍ରାଇଭେସି ଆଣ୍ଡ କନସେଣ୍ଟ। Already ସବୁ ପଲିସି ଆପଣ ଗ୍ରକର ବି ଦେଖିବେ, ଗୋଟେ ପ୍ରାଇଭେସି ପଲିସି ଥାଏ, ସେମାନଙ୍କର ଟେକ୍ନୋଲୋଜି ୟୁଜ କେସ୍ ପଲିସି ଥାଏ, ଗୋଟେ ତାଙ୍କର କନସେଣ୍ଟ ପଲିସି ବି ଥାଏ ଯେ ଗୋଟେ ୟୁଜର ୱିଦାଉଟ୍ ଏନି କନସେଣ୍ଟ ଗୋଟେ କାହାର ଫଟୋକୁ ଏମିତି କେମିତି
କରିପାରିବ ନାହିଁ। କିନ୍ତୁ ଯେହେତୁ କରାଯାଉଛି ଏବଂ ଏହାକୁ ଶୀଘ୍ର ବନ୍ଦ କରିବା ପାଇଁ ଏଭଳି କଡ଼ା ନୋଟିସ୍ ଜାରି କରାଯାଇଛି ଏକ୍ସକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଦୀପକ କୁମାର ନାଥ, ସାଇବର ଏକ୍ସପର୍ଟ, ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।